ନାଗ ସାପକୁ ନେଇ ବିଷ ବେପାର। ବାଲେଶ୍ୱର ବାଲିଆପାଳରେ ସାପ ବିଷ ରାକେଟ। କବ୍ଜାରେ ଜଣେ ମହିଳାଙ୍କ ସହ ତିନି କୋବ୍ରା ବେପାରୀ। ଭଲ ଭାବେ ଦେଖନ୍ତୁ ବାଲେଶ୍ୱର ବନଖଣ୍ଡ କାର୍ଯ୍ୟାଳୟରେ ଥାକ ଥାକ ହୋଇ ଥୁଆ ହୋଇଥିବା ଏ ସାପ ପେଡ଼ିକୁ। 29ଟି ପେଡ଼ିରେ 29 କୋବ୍ରା ବା ନାଗ ପ୍ରଜାତିର ସାପ। କାହାର ବିଷଦାନ୍ତ ଅଛି ତ କାହାର ନାହିଁ। ଏମିତିକି କାହାର ବିଷଗ୍ରନ୍ଥିକୁ ବି କାଢ଼ି ଦିଆଯାଇଥିବାରୁ ଫଣା ଟେକିଲେ ବି ଆଉ ସେ ଫ ନାହିଁ। ହେଲେ କେଉଁଠି ମିଳିଲେ ଏତେ ସଂଖ୍ୟାରେ ବିଷଧର? ନଜର ପକାନ୍ତୁ ଏ ଦୃଶ୍ୟକୁ। ବାଲେଶ୍ୱର ବାଲିଆପାଳ ପଞ୍ଚପଲ୍ଲୀରେ ସାପ ଓ ସାପ ବିଷର କାରବାର ନେଇ ବିଶେଷ ସୂଚନା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସହ ବନ ବିଭାଗର ଏକ ଟିମ୍ ଆଜି ଏହି ଘରେ ରେଡ୍ କରିଥିଲା। ଯାହା ଦେଖିଥିଲେ ତାଜୁବ ହୋଇଥିଲେ। ଏହି ବଖୁରିଆ ଘରେ 27ଟି ପେଡ଼ିରେ ବନ୍ଦ ହୋଇଥିଲେ ସିଡ୍ୟୁଲ୍ 1 ଶ୍ରେଣୀର ଆସୁଥିବା 27ଟି ନାଗ ପ୍ରଜାତିର ସାପ। ଆଉ ଏଇଠୁ ଏ ଦୁଇ ଜଣଙ୍କୁ ଗିରଫ କରି ପରେ ସେମାନଙ୍କ ସୂଚନା ଆଧାରରେ ଭେଲପୁର ଗାଁରୁ ଆଉ ଦୁଇଟି ସାପକୁ ଉଦ୍ଧାର କରିବା ସହ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ସେ ଇନଫର୍ମେସନଟା କଲେକ୍ଟ ହେଇଥିଲା। ଇନଫର୍ମେସନ ନେଇକି ତାକୁ ଠିକ୍ ସେ ଇଣ୍ଟରଗେଟ୍ କରି କରାଯାଇଥିଲା। ଯିଏ ଲୋକ, ଲୋକାଲ ଲୋକକୁ ସ୍ପଟ୍ ଆଇଡେଣ୍ଟିଫିକେସନ ହେଇସାରିଥିଲା। ସେଇ ଅନୁସାରେ ସେ ଜାଗା ଚଢ଼ଉ ହେଇଥିଲା ଏବଂ ସେଗୁଡ଼ାକ ଜିନିଷ ଯାହା ଯାହା ଆମମାନଙ୍କର ଯାହା ଇନଫର୍ମେସନ ଆସିଥିଲା, ସେଇ ଏକ୍ଜାକ୍ଟ ଜିନିଷ ହିଁ ମିଳିଲା।
ଏଇଟା ଠିକ୍ ଅଛି, ଆମେ 29ଟା ସାପ ଉଦ୍ଧାର କରାଗଲା ବା କରାଗଲା। କଥା ହେଉଛି ଏତେ ଗୁଡ଼ାଏ ସାପ ସେ ରଖିଛି। ଆପଣ ଯାହା ଦେଖୁଥିଲେ, ସେ ରୀତିମତ ସାପମାନଙ୍କୁ ଖାଇବା ପିଇବାକୁ ବି ଦେଉଛି। ବେଙ୍ଗ ସବୁଥିରେ ବେଙ୍ଗ ଥିଲା ଷ୍ଟକ୍। ଅନେକ ସାପ ଦୁର୍ବଳ ହେଇଥିଲେ, କାହାର ସତ୍ୟ, କାହାର ଦାନ୍ତ ଭଙ୍ଗା ହେଇଛି, କ'ଣ ହେଇଛି। ପିରିୟଡ଼ିକାଲି ସେ ଚେକ୍ କରୁଛି ସବୁବେଳେ ଯେ ସବୁଥିରେ ଯେମିତି ଦାନ୍ତ ଭଙ୍ଗା ହେଇଥିବ ଥିବ। ତ ଦୁଇଟାକୁ ସବୁତକ କୋବ୍ରା, ଗୋଟେ ହେଉଛି ମନୋସେଲେଟ୍ କୋବ୍ରା ଯେଉଁଟା ତମ୍ପ ଗୋଲ ଚିହ୍ନ ବାଲା, ଆଉ ବାଇନୋସେଲେଟ୍ କୋବ୍ରା ହେଉଛି ନାଗ।
ତେବେ ଏଠି ପ୍ରଶ୍ନ ଉଠୁଛି, ଏକାଠି ଏତେ ପରିମାଣର ସାପକୁ ରଖାଯିବା ପଛର କାରଣ କ'ଣ? ୟା ପଛରେ କାମ କରୁଥିଲା କି ବଡ଼ ଧରଣର ଭେନମ୍ ବା ସାପ ବିଷ ରାକେଟ? ନିଶା ପାଇଁ ଚାଲିଥିଲା କି ନିଷିଦ୍ଧ ବେପାର? କୁହାଯାଉଛି, ବାଲିଆପାଳରୁ ଜବତ ଏସବୁ ସାପଠୁ ବିଷ ସଂଗ୍ରହ କରାଯିବା ସହ ପ୍ରତି ସାପ ପିଛା ମେଳା ମହୋତ୍ସବରେ ପ୍ରଦର୍ଶନ ପାଇଁ 2ରୁ 3 ହଜାର ଟଙ୍କା ଭଡ଼ା ଦିଆଯାଉଥିଲା। ଏପରିକି ସାପ ଚାଲାଣ ବି ହେଉଥିଲା। ତେବେ ଯଦି ସାପ ବିଷ କାରବାର ଏହାର ମୂଳ କାରଣ, ତେବେ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି? ଚେର କେତେ ବାଟ ଲମ୍ବିଛି? କେଉଁ ରାଜ୍ୟ କିମ୍ବା ଦେଶକୁ ସାପ ବିଷ ସପ୍ଲାଏ ହେଉଛି? ଏସବୁର ଖୋଲତାଡ଼ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବିଶେଷଜ୍ଞଙ୍କ କହିବା କଥା, ସାପ ବିଷରୁ ଆଣ୍ଟିଭେନମ୍ ଓ ମେଡିସିନ ପ୍ରସ୍ତୁତ ହେବା ସହ ନିଶା ସେବନ ଉଦ୍ଦେଶ୍ୟରେ ବି ବ୍ୟବହାର ହେଉଥିବାରୁ ବିଶ୍ୱରେ ସାପ ବିଷରେ ଏକ ବଡ଼ ଚୋରା ବଜାର ରହିଛି, ଯାହାର କେଜି ପିଛା ଦର କୋଟିଏରୁ ଅଧିକ। ତେଣୁ ଏହି ଘଟଣା ସହିତ ଦେଶ କିମ୍ବା ଦେଶ ବାହାରର ଲିଙ୍କ ଥାଇପାରେ।
ଇନକ୍ୱାରି ଚାଲିଛି, ଲେଟ୍ ଦ ଇନକ୍ୱାରି ଫିନିଶ, ତାପରେ ଆପଣଙ୍କୁ ଆମେ ସବୁ ଅପଡେଟ୍ କରିବେ। ନିୟମ ଅଛି, ସେ ଯୋଉ SOP ଅଛି, ଯୋଉ ନିୟମ ଅଛି ଆମର ଗଭର୍ଣ୍ଣମେଣ୍ଟର, ଯୋଉ ତାଙ୍କୁ ଫଲୋ କରିକି ତାଙ୍କୁ ଆମେ ଆକ୍ସନ କରିବା।
ଧରା ପଡୁଛି ମାନେ ସଂଗ୍ରହ କରି ତ କାହାକୁ ବିକୁଥିବା ନା, କିଏ ନେଉଛି ଆଗଠୁ କିଣିକିରି? ଗୋଟେ ର୍ୟାକେଟ୍ ନିଶ୍ଚୟ ଥିବ। ଯିଏ ନେଇକରି ସେ ଇଣ୍ଡିଆନ୍ କିଙ୍ଗ ପିନ୍ ହଉ ବା ବାହାରକୁ କରୁ, ବାହାରୁ ନହେଲେ ବି ଭାରତରେ ବି ଦରକାର ହବ, କାରଣ ଭେନମ୍ ହିସାବରେ ସେ ବିକି ଦେଇପାରିବେ ବି। ସେଥିପାଇଁ ର୍ୟାକେଟ୍ ନିଶ୍ଚୟ ଥିବ, କିନ୍ତୁ ର୍ୟାକେଟ୍ଟାକୁ ଧରିବା ଏତେ ସହଜ ନୁହେଁ। ତ ଭାବରେ ତାଠୁ ଭେନମ୍ କଲେକ୍ଟ କରିଛି ବି, ଥରେ ଦୁଇଥର କଲେକ୍ଟ କରିକି ତାପରେ ଦାନ୍ତ ଭାଙ୍ଗି ଦେଇଛି, ଗ୍ରନ୍ଥିଟାକୁ କାଢ଼ି ଦେଇଛି।
ତେବେ ସାପ ବିଷ କାରବାର ରାଜ୍ୟ ପାଇଁ ନୂଆ କଥା ନୁହେଁ। ପୂର୍ବରୁ 2021 ମାର୍ଚ୍ଚରେ ଭୁବନେଶ୍ୱରରେ ଏକ ସାପ ବିଷ ରାକେଟର ପର୍ଦ୍ଦାଫାଶ ସହ 1 ଲିଟର 600 ମିଲିଗ୍ରାମ ସାପ ବିଷ ସହ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ସେହି ବର୍ଷ ନଭେମ୍ବରରେ ଦେବଗଡ଼ ରିଆମାଲରୁ ମଧ୍ୟ 1 କେଜି ଭେନମ୍ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।